या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ଆସୁଛନ୍ତି ଅଧର୍ମ ଉପରେ ଧର୍ମର ବିଜୟ ପାଇଁ, ଅନ୍ୟାୟ ଉପରେ ନ୍ୟାୟର ବିଜୟ ପାଇଁ, ଅସତ୍ୟ ଉପରେ ସତ୍ୟର ବିଜୟ ପାଇଁ। ମା ଆସୁଛନ୍ତି ସୁଖ, ଶାନ୍ତି, ସମୃଦ୍ଧି ନେଇ। ଜୟ ଜଗନ୍ନାଥ। ମୁଁ ସମୀକ୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ସଠିକ୍ ନ୍ୟୁଜ୍ ଚ୍ୟାନେଲକୁ। ମାଙ୍କର ନବରାତ୍ରି ପୂଜା କାଲିଠାରୁ ଆରମ୍ଭ ହେବ। ଏଇ ନବରାତ୍ରି ପୂଜାରେ ମା ବିମଳା ମନ୍ଦିରରେ କ'ଣ ନୀତିକାନ୍ତି ରହେ ସେ ସମ୍ପର୍କରେ ଜାଣିବା ଆଉ ନବରାତ୍ରି ପୂଜା ବିଷୟରେ ଜାଣିବା। ଆମ ସହ ଅଛନ୍ତି ଡକ୍ଟର ଶଶିକାନ୍ତ ରଥ ସାର୍ଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରିବା। ସାର୍ ନମସ୍କାର, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଏଇ ନବରାତ୍ରି ପୂଜା ସମ୍ପର୍କରେ ଆଉ ନବରାତ୍ରି ପୂଜାରେ ମା ବିମଳା ମନ୍ଦିରରେ କ'ଣ ନୀତିକାନ୍ତି ରହେ ସେ ସମ୍ପର୍କରେ କହିବେ।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଏବେ ଶ୍ରୀମନ୍ଦିର ଶ୍ରୀଧାମ ଜଗନ୍ନାଥ ଧାମରେ ମା ଅବତୀର୍ଣ୍ଣ ହୋଇଛନ୍ତି। ମାଙ୍କର ଷୋଳ ପୂଜା ଯାହାକି ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ବା ମୂଳାଷ୍ଟମୀ ତିଥିରୁ ଆରମ୍ଭ ହେଇଛି। ଏ କ୍ଷେତ୍ର ହେଉଛି ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଯାହାକୁ ଆମେ ଶ୍ରୀକ୍ଷେତ୍ର ବୋଲି କହିଥାଉ। ଇଏ ହେଉଛି ତାନ୍ତ୍ରିକ ଦୃଷ୍ଟିକୋଣରୁ ଉଡ୍ଡୀୟାନ କ୍ଷେତ୍ର, ଅର୍ଥାତ୍ ଏ କ୍ଷେତ୍ର ପାଦ କ୍ଷେତ୍ର। ମା ଜଗଜ୍ଜନନୀ ସତୀଙ୍କର ପାଦ ଏଇ କ୍ଷେତ୍ରରେ ପଡ଼ିଥିବାରୁ ଏ ପାଦକ୍ଷେତ୍ର ନାମରେ ମଧ୍ୟ ପରିଚିତ। କାରଣ ଯେତେବେଳେ ଦକ୍ଷ ପ୍ରଜାପତିଙ୍କର ଯଜ୍ଞରେ ମା ସତୀଙ୍କୁ ନିମନ୍ତ୍ରଣ କରାଯାଇନି, ମା ସତୀ ଭଗବାନ ଶଙ୍କରଙ୍କର କଥାକୁ ଉଲ୍ଲଙ୍ଘନ କରି ଯେତେବେଳେ ପହଞ୍ଚିଛନ୍ତି ଦକ୍ଷ ଯଜ୍ଞ ସମୟରେ, ସେହି ସମୟରେ କ'ଣ ହେଇଛି ନା ମା ସତୀଙ୍କୁ କୌଣସି ପ୍ରକାରରେ ସେଠି ସମ୍ମାନ ମିଳିନି। ସେ ଦେଖିଛନ୍ତି ତାଙ୍କର ସ୍ୱାମୀ ଦେବଦେବ ମହାଦେବଙ୍କୁ ମଧ୍ୟ ଏ ଯଜ୍ଞରେ ଦିଆଯାଇନି, ଭାଗ ନାହିଁ। ସମସ୍ତ ଦେବାଦେବୀ ଉପସ୍ଥିତ ଥିଲେ ମଧ୍ୟ ଇଏ ମହାଦେବଙ୍କର ସ୍ଥାନ ନାହିଁ। ଯେଉଁ ଯଜ୍ଞରେ ମହାଦେବଙ୍କର ସ୍ଥାନ ନାହିଁ ସେ ଯଜ୍ଞ ବିଫଳ। ଏଇ କଥା ଚିନ୍ତା କରି ମା ରିଷ୍ଟ ହୋଇଛନ୍ତି, ମା ରାଗି ଯାଇଛନ୍ତି ଏବଂ ମା ଯଜ୍ଞକୁଣ୍ଡରେ ଝାସ ଦେଇଛନ୍ତି। ଯେତେବେଳେ ଜାଣିଛନ୍ତି ଭଗବାନ ଶଙ୍କର ଯେ ପାର୍ବତୀ ଯେ ସତୀ ଆଜି ଯଜ୍ଞକୁଣ୍ଡରେ ଝାସ ଦେଇଛନ୍ତି, ସେ ବୀରଭଦ୍ରଙ୍କୁ ପଠାଇଛନ୍ତି। ବୀରଭଦ୍ର ଆସି ଯଜ୍ଞ ଧ୍ୱଂସ କରିଛନ୍ତି ଏବଂ ତାପରେ ଯେତେବେଳେ ଶଙ୍କର ଭଗବାନ ଉଗ୍ର ରୂପ ଧାରଣ କରି ଆସି ପହଞ୍ଚିଛନ୍ତି ସେଇ ଯଜ୍ଞ ସ୍ଥାନରେ, ସେ କ'ଣ କରିଛନ୍ତି, ମା ସତୀଙ୍କର ସେଇ ଶରୀରକୁ, ଯେଉଁ ଅର୍ଦ୍ଧଜଳା ଶରୀରକୁ କାନ୍ଧରେ ପକାଇ ଉଗ୍ର ରୂପ ବିକଟାଳ ରୂପରେ ସେ ପରିଭ୍ରମଣ କରିଛନ୍ତି ସାରା ପୃଥିବୀ। ଏବଂ ସେହି ସମୟରେ ଯେତେବେଳେ ତାଙ୍କର ଉଗ୍ରତା ବଢ଼ିଯାଇଛି, ଆଜି ଭଗବାନ ଶ୍ରୀ ବିଷ୍ଣୁଙ୍କ ପାଖରେ ଦେବତାମାନେ ଯାଇ ପହଞ୍ଚିଛନ୍ତି, ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି, ହେ ଦେବ ରକ୍ଷା କରନ୍ତୁ, ଭଗବାନ ଶଙ୍କରଙ୍କର ଏଇ ଯେଉଁ କୋପାନଳ ଇଏ ସମଗ୍ର ବିଶ୍ୱ ଆଜି ନଷ୍ଟ ହୋଇଯିବ। ତେବେ ଭଗବାନ ବିଷ୍ଣୁଙ୍କର କହିବାରୁ ଚକ୍ରରାଜ ସୁଦର୍ଶନ ଆସି ପକାଇଥିବା ଯେଉଁ ଦେବଦେବ ମହାଦେବ ତାଙ୍କର କାନ୍ଧରେ ପକାଇଥିବା ମା ସତୀଙ୍କର ସେଇ ଯେଉଁ ଶରୀର, ଅର୍ଦ୍ଧଦଗ୍ଧ ଶରୀର, ସେ ଶରୀରକୁ ସେ କାଟି କାଟି ଆସିଛନ୍ତି। ଭାରତବର୍ଷରେ ପ୍ରାୟ 49ଟା ଜାଗାରେ ଏଇ ଦେବୀଙ୍କର ଯେଉଁ ପଡ଼ିଛି ଖଣ୍ଡ ଖଣ୍ଡ ହେଇକିରି ତାଙ୍କର ଯେଉଁ ଶରୀରର ଅଂଶ ପଡ଼ିଛି, ତା ଭିତରେ ଏଇ ଯେଉଁ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର, ପାବନ ପୁରୁଷୋତ୍ତମ କ୍ଷେତ୍ର ବା ଏଇ ଯେଉଁ ଉଡ୍ଡୀୟାନ କ୍ଷେତ୍ର ବା ଏ ଶ୍ରୀକ୍ଷେତ୍ରରେ ମା ଜଗଜ୍ଜନନୀଙ୍କର ପାଦ ପଡ଼ିଥିବାରୁ ଆକୁ କୁହାଯାଏ ପାଦକ୍ଷେତ୍ର। କେତୋଟି ସ୍ଥଳରେ ଏ ମଧ୍ୟ କୁହାଯାଏ ମାଙ୍କର ଜିହ୍ୱା ଏ ସ୍ଥାନରେ ପଡ଼ିଛି ବୋଲି ମଧ୍ୟ କୁହାଯାଏ। ତେବେ ସେ ଯାହା ହେଉ, ମା ଜଗଜ୍ଜନନୀ ଦେବୀ ମା ବିମଳାଙ୍କର ଏଇଠି ତାଙ୍କର ପାଦ ପଡ଼ିଥିବାରୁ ଏ ପାଦକ୍ଷେତ୍ର। ପୁନଶ୍ଚ କୁହାଯାଏ ବଟସ୍ୟ ପଶ୍ଚିମ ଭାଗେ ବିମଳା ବିମଳପ୍ରଦା ଯସ୍ୟ ଦର୍ଶନ ମାତ୍ରେଣ ବିଦ୍ୟାବାନ ଜୟତେ ନରଃ। ସିଏ ହେଉଛନ୍ତି ଶକ୍ତି ସ୍ୱରୂପା, ସିଏ ହେଉଛନ୍ତି ମା ସରସ୍ୱତୀ, ସିଏ ହେଉଛନ୍ତି ମା ମହାଲକ୍ଷ୍ମୀଙ୍କ ସ୍ୱରୂପା। ଆପଣ ଦେଖିବେ ଯେତେବେଳେ କରାଯାଉଥିଲା ଆମର ରୁକ୍ମିଣୀ ହରଣ ଏକାଦଶୀ, ରୁକ୍ମିଣୀ ହରଣ ଏକାଦଶୀ ଦିନ କ'ଣ କରାଯାଏ ନା ରୁକ୍ମିଣୀଙ୍କୁ ହରଣ କରିବା ପାଇଁ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଜଗନ୍ନାଥ କୃଷ୍ଣ ରୂପରେ ବିମାନରେ ବିଜେ ହେଇକି ଆସନ୍ତି।
ରୁକ୍ମିଣୀଙ୍କୁ ହରଣ କରିବା ପାଇଁ, ସେହି ସମୟରେ କ'ଣ ହେଇଥାଏ ନା ମା ମହାଲକ୍ଷ୍ମୀ ଯାଇଥାନ୍ତି କେଉଁଠିକି ନା ବିମଳାଙ୍କ ମନ୍ଦିରକୁ। କାରଣ ବିମଳା ହେଉଛନ୍ତି କ୍ଷେତ୍ରାଧୀଶ୍ୱରୀ, ହେଉଛନ୍ତି ବିମଳା। ଏବଂ ଇଏ କ୍ଷେତ୍ରରେ ଯେହେତୁ ସେ ଅଧୀଶ୍ୱରୀ, ଯେମିତି ସାଧାରଣ ଭାବରେ ବିବାହ ପୂର୍ବରୁ କୌଣସି କନ୍ୟା ଯେତେ କ'ଣ କରେ ନା ସେ ଯାଏ ହେଉଛି ତାଙ୍କର ଇଷ୍ଟଦେବୀଙ୍କୁ ଦର୍ଶନ କରିବା ପାଇଁ, ସେଇଭଳି ମା ମହାଲକ୍ଷ୍ମୀ ତାଙ୍କର ଇଷ୍ଟଦେବୀ ସ୍ୱରୂପା କାହାଙ୍କୁ ନା ବିମଳା ଦେବୀଙ୍କୁ ଦର୍ଶନ କରିବା ପାଇଁ ଯାଇଥାନ୍ତି। ଏବଂ ସେହି ସମୟରେ ସେଇ ବିମଳାଙ୍କର ମନ୍ଦିର ନିକଟରେ ଲୁଚିକିରି ରହିଥାନ୍ତି କିଏ ନା ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ଜଗନ୍ନାଥ। ଏବଂ କ'ଣ ହୁଏ ନା ସେତିକିବେଳେ ବାହାରିକି ଯେତେବେଳେ ଆସନ୍ତି ମା ବିମଳାଙ୍କୁ ଦର୍ଶନ କରି ମା ରୁକ୍ମିଣୀ, ମା ମହାଲକ୍ଷ୍ମୀ ଯେତେବେଳେ ପାଲିଙ୍କିରେ ଆସୁଥାନ୍ତି, ଏହି ସମୟରେ କ'ଣ ହୁଏ ନା ଆସନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାଲକ୍ଷ୍ମୀଙ୍କୁ ସାଙ୍ଗରେ ନେଇ ଚାଲିଯାଆନ୍ତି କେଉଁଠିକି? ମନ୍ଦିର ଭିତରକୁ। ତାହେଲେ ଇଏ ହେଉଛି ପରମ୍ପରା ଯେ ବିମଳା ହେଉଛନ୍ତି କ୍ଷେତ୍ରର ଅଧୀଶ୍ୱରୀ ଏବଂ କ୍ଷେତ୍ରାଧୀଶ୍ୱରୀ ହେଉଛନ୍ତି ବିମଳା। ପୁନର୍ବାର ଇଏ ଯେଉଁ ସମୟ ଚାଲିଛି ବର୍ତ୍ତମାନ ମାଆଙ୍କର ଏ ଯେଉଁ ଷୋଳ ପୂଜା, ଆପଣମାନେ ଦେଖିବେ ଇଏ ହେଉଛି ଗୋଟେ ବିଶେଷତ୍ୱ ରହିଛି ଉତ୍କଳୀୟ ପରମ୍ପରାରେ। କାହିଁକି ନା ସବୁଠି ସବୁ ଜାଗାରେ ଆପଣମାନେ ଯିବେ, ଶକ୍ତିଙ୍କ ସହିତ ଶିବଙ୍କର ପୂଜା କରାଯାଏ, ଶିବଙ୍କ ସହିତ ଶକ୍ତିଙ୍କର ପୂଜା କରାଯାଏ। କିନ୍ତୁ ଏଠି ହେଇଛି କ'ଣ? ଏଠି ଜଗନ୍ନାଥଙ୍କୁ ଆମେ ସମସ୍ତେ ଜାଣିଛନ୍ତି ଶ୍ରୀ ବିଷ୍ଣୁ ପରମବ୍ରହ୍ମ ନାରାୟଣ ସ୍ୱରୂପରେ ପୂଜା କରାଯାଆନ୍ତି ଭଗବାନ ଜଗନ୍ନାଥ। କିନ୍ତୁ ଏଠି କ'ଣ କରାଯାଏ ନା ଏଠି ଦେଖିବେ ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ଏଠି ବିମଳା ହେଉଛନ୍ତି ଭୈରବୀ ଆଉ ଜଗନ୍ନାଥ ହେଉଛନ୍ତି ଭୈରବ, ଅର୍ଥ ଭଗବାନ ଜଗନ୍ନାଥ ହେଉଛନ୍ତି ଶୈବ। କାହିଁକିନା ଆମେ ଆଗରୁ ମଧ୍ୟ ସେ କଥା ଆଲୋଚନା ବହୁବାର ଏକଥା ହେଇଛି ଯେ ଜଗନ୍ନାଥ ହେଉଛନ୍ତି ପରମବ୍ରହ୍ମ, ତେଣୁ ସେ ଭୈରବ, ସେ ଶିବ, ସେ ଶାକ୍ତ, ସେ ସବୁ କିଛି। କାହିଁକିନା ଆମେ ସେ କଥା ବି କୁହାଯାଏ ଯେ ଶ୍ରୀକ୍ଷେତ୍ରେସ୍ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା, ସେ ଦକ୍ଷିଣ କାଳିକା ମଧ୍ୟ। ତେଣୁ ତାଙ୍କ ବିଷୟରେ ଇଏ ସାଧାରଣ କଥା ଭାବରେ ଆମେ ତାକୁ ଗ୍ରହଣ କରିପାରିବା ନାହିଁ। ସାଧାରଣ ତୁଣ୍ଡରେ ମଧ୍ୟ ମାଆଙ୍କର କଥାକୁ ଆମେ ଚିନ୍ତନ ମଧ୍ୟ କରିପାରିବା ନାହିଁ। କାରଣ କୁହାଯାଏ ଉତ୍କଳେ ନାଭିଦେବ ଦେଶଶ୍ଚ ବିରଜା କ୍ଷେତ୍ରମୁଚ୍ୟତେ ବିମଳାସା ମହାଦେବୀ ଜଗନ୍ନାଥଶ୍ଚ ଭୈରବ। ତାହେଲେ ବିମଳା ହେଉଛନ୍ତି ମହାଦେବୀ ଆଉ ଜଗନ୍ନାଥ ହେଉଛନ୍ତି ଭୈରବ। ପୁନଶ୍ଚ ଆପଣମାନେ ଦେଖିବେ ଏବେ ଯେଉଁ ଷୋଡ଼ଶ ଦିନାତ୍ମକ ପୂଜା ମାଆଙ୍କର ବର୍ତ୍ତମାନ ଚାଲିଛି, ଏଥିରେ କ'ଣ କରାଯାଏ ନା ମୂଳାଷ୍ଟମୀ ଠାରୁ ପୁନଃ ଶୁକ୍ଳପକ୍ଷ ଅଷ୍ଟମୀ ପର୍ଯ୍ୟନ୍ତ ବା ମହାଷ୍ଟମୀ ପର୍ଯ୍ୟନ୍ତ ଏଇ 16 ଦିନାତ୍ମକ ପୂଜା ଯେତେବେଳେ ଚାଲେ, ସେତେବେଳେ କ'ଣ କରାଯାଏ ନା ମା ବିମଳାଙ୍କର ମନ୍ଦିରରେ ବିମଳାଙ୍କର ମାଜଣା ପରେ ସେ କ'ଣ କରାଯାଆନ୍ତି ନା ବିମଳାଙ୍କର ଯେଉଁ ରହିଛନ୍ତି ଦୁର୍ଗାଙ୍କର ଯେଉଁ ଚଳନ୍ତି ବିଗ୍ରହ ରହିଛନ୍ତି ଦକ୍ଷିଣୀ ଘରେ, ସେ ଆସନ୍ତି ଏବଂ ଜଗନ୍ନାଥଙ୍କର ଚଳନ୍ତି ବିଗ୍ରହ ଯିଏ ହେଉଛନ୍ତି ଜଗନ୍ନାଥଙ୍କର ବିଗ୍ରହ ମାଧବ, ସିଏ ଆସି ବିମଳାଙ୍କ ମନ୍ଦିରରେ ଆସି ଉପସ୍ଥିତ ହୁଅନ୍ତି ଖଟ ଉପରେ। ଏବଂ ସେଦିନଠାରୁ ମୂଳାଷ୍ଟମୀ ଠାରୁ 8 ଦିନ ପର୍ଯ୍ୟନ୍ତ ସେଠାରେ ଦୁର୍ଗା ମାଧବଙ୍କର ଉପାସନା କରାଯାଏ। ଏବଂ ତତ୍ପରେ ଯେଉଁ 8 ଦିନ ରହିଲା, ସେ 8 ଦିନ କ'ଣ କରାଯାଏ ନା ସେ 8 ଦିନ ଦୁର୍ଗା ମାଧବ ଗୋଟିଏ ବିମାନରେ ରୁନ୍ଧା ହେଇ ସେମାନେ ଯାଆନ୍ତି ଆମର ନାରାୟଣୀଙ୍କ ମନ୍ଦିର ଯେଉଁ ରହିଛି ଆମର ଜହ୍ନିଖାଇ ଜହ୍ନିମୁଣ୍ଡିଆ ଛକ ନିକଟରେ ଥିବା ନାରାୟଣୀଙ୍କ ମନ୍ଦିର, ସେ ନାରାୟଣୀଙ୍କ ମନ୍ଦିରକୁ ଯାଇ ସେଠି ବିଜେ ହୁଅନ୍ତି ଏବଂ ସେଠାରେ ନାନା ପ୍ରକାରର କାର୍ଯ୍ୟକ୍ରମ କରାଯାଏ। ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ପୂଜାର୍ଚ୍ଚନା କରିବା ପରେ ପୁନଃ ସେ ପ୍ରତ୍ୟାବର୍ତ୍ତନ କରନ୍ତି ଶ୍ରୀମନ୍ଦିରକୁ ବା ବିମଳାଙ୍କ ମନ୍ଦିରକୁ। ଏବଂ ବିମଳାଙ୍କ ମନ୍ଦିରରେ ଏହି ସମୟରେ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ସହସ୍ର କୁମ୍ଭାଭିଷେକ ହୁଏ ମାଙ୍କର, ଯାହା ଗଜପତି ମହାରାଜାଙ୍କର ନିର୍ଦ୍ଦେଶକ୍ରମେ ହେଇଥାଏ। ଏବଂ ସେଠାରେ ଶ୍ରୋତ୍ରିୟ ବ୍ରାହ୍ମଣମାନେ ଯେଉଁ ରହିଛନ୍ତି ପୁରୀରେ, ସେ ଶ୍ରୋତ୍ରିୟ ବ୍ରାହ୍ମଣମାନେ ସେମାନେ କ'ଣ କରନ୍ତି ନା ମାଙ୍କର ନାନା ପ୍ରକାର ଉପଚାର ସେଠି ଷୋଡ଼ଶ ଉପଚାରରେ ପୂଜା କରାଯାଏ। ମାଙ୍କୁ ବିଧିବିଧାନ ଅନୁସାରେ ମାଙ୍କ ନିକଟରେ ସପ୍ତଶତୀ ଚଣ୍ଡୀଙ୍କ ପାଠ କରାଯାଏ। ମାଙ୍କ ନିକଟରେ ସେ ସମୟରେ ବିଭିନ୍ନ ପ୍ରକାରର ଯେଉଁ ଭୋଗ ଆପଣମାନେ ଜାଣିଛନ୍ତି, ମାଙ୍କର ପାଇଁ ସ୍ୱତନ୍ତ୍ର ଭାବରେ ଭୋଗ ତିଆରି କରାଯାଏ। ଏହି ସମୟରେ ସ୍ୱତନ୍ତ୍ର ଭୋଗ ଯାହାକି ବିମଳେଇ ପିଠା, ଗଜା, ମଣ୍ଡା ଏବଂ ମୁଆଁର ବ୍ୟବସ୍ଥା କରାଯାଏ। ପ୍ରତ୍ୟେକ ଦିନ ସେ ମା ହେଉଛନ୍ତି ଜଗତଜନନୀ ମା ବିମଳା ହେଉଛନ୍ତି କିଏ ନା ସିଏ ହେଉଛନ୍ତି କୈବଲ୍ୟ ଲୋଲୁପିନୀ ବୋଲି ତାଙ୍କୁ କୁହାଯାଏ। ସିଏ ହେଉଛନ୍ତି ସଦାସର୍ବଦା କୈବଲ୍ୟକୁ, ସେ ସଦାସର୍ବଦା ଭଗବାନ ଜଗନ୍ନାଥଙ୍କର ମହାପ୍ରସାଦକୁ ଚାହିଁ ରହିଥାନ୍ତି। କାରଣ ଆପଣମାନେ ସମସ୍ତେ ଜାଣନ୍ତି ଯେ ଜଗନ୍ନାଥ ମନ୍ଦିରରେ ଅନ୍ୟ କୌଣସି ଦେବାଦେବୀଙ୍କ ପାଖରେ କୌଣସି ପ୍ରକାର ନୈବେଦ୍ୟ କରାଯାଏ ନାହିଁ। କାହିଁକି ନା ସିଏ ହେଉଛନ୍ତି ଜଗନ୍ନାଥ। ଆପଣମାନେ ଦେଖିବେ, ମନ୍ଦିରରେ କେବଳ ଗୋଟିଏ ପତାକା ଉଡ଼ୁଛି, ଯେମିତି ପତିତ ପାବନ ପତାକା ଉଡ଼ୁଛି, ସେମିତି ମନ୍ଦିରରେ କେବଳ ମା ବିମଳା, କେବଳ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ହିଁ ମହାପ୍ରସାଦ କରାଯାଏ। ଏବଂ ଏଇ ଯେଉଁ ମହାପ୍ରସାଦ କରାଯାଏ, ସେଇ ମହାପ୍ରସାଦକୁ ସମସ୍ତେ ଚାହିଁ ରହିଥାନ୍ତି, ସମସ୍ତଙ୍କୁ ସମର୍ପଣ କରାଯାଏ। ତେଣୁ ତାଙ୍କୁ କୁହାଯାଏ, ସିଏ ହେଉଛନ୍ତି କିଏ? କୈବଲ୍ୟ ଲୋଲୁପିନୀ ବୋଲି କୁହାଯାଏ ମା ବିମଳାଙ୍କୁ। ତେବେ ସେତିକି କେବଳ କହିଲେ ହେବ ନାହିଁ। ମା ସଦାସର୍ବଦା, ଆପଣମାନେ ସମସ୍ତେ ଜାଣନ୍ତି, ଯେତେ ଯେତେ ଭୋଗ ଲାଗେ, ତିନିଥର ଭୋଗ ଲାଗେ, ସେ ତିନି ଭୋଗର ପ୍ରତ୍ୟେକ ସୁନା ଥାଳିର ଭୋଗଟି ମାଆଙ୍କ ପାଖରେ ଆସି ସମର୍ପଣ କରାଯାଏ ଏବଂ ମାଆଙ୍କ ପାଖରେ ସମର୍ପଣ ହେଲା ପରେ ସେ ମହାପ୍ରସାଦ ଭାବରେ ଆମେ ତାକୁ ଗ୍ରହଣ କରିଥାଉ। ତେବେ ଇଏ ହେଉଛି ମା ବିମଳାଙ୍କର ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାବରେ ତାଙ୍କର ଯେଉଁ ସ୍ୱତନ୍ତ୍ରତା ରହିଛି, ଏ ସ୍ୱତନ୍ତ୍ରତା। ପୁନଶ୍ଚ ଏ ମଧ୍ୟ କୁହାଯାଏ, ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଠାରେ ପୂଜାର୍ଚ୍ଚନା ତ ଯେତେବେଳେ କରାଯାଉନ, ତା ପୂର୍ବରୁ ବି ମାଆଙ୍କର ଏଠି ମା ଏଠି ଅଧିଷ୍ଠାନ କରିଛନ୍ତି ବୋଲି ମଧ୍ୟ କୁହାଯାଏ। କାରଣ ମା ହେଉଛନ୍ତି ଏ ଯେଉଁ 49, ମା ସତୀଙ୍କର ଯେଉଁ 49 ଶରୀରର ଅଙ୍ଗ ଯେଉଁଠି ଯେଉଁଠି ପଡ଼ିଛି, ତା ଭିତରେ ଏଠି ଯେହେତୁ ପଡ଼ିଛି, ତେଣୁ ଏ କ୍ଷେତ୍ରରେ ମହାପ୍ରଭୁ ଜଗନ୍ନାଥଙ୍କର ପୂଜାର୍ଚ୍ଚନା ହେବାର ପୂର୍ବରୁ ମଧ୍ୟ ଏଠି ଶାକ୍ତ କ୍ଷେତ୍ର ଭାବରେ ଇଏ ପୂଜାର୍ଚ୍ଚନା ଚାଲି ଆସିଛି। ପୁନଶ୍ଚ ଆପଣମାନେ ଦେଖିବେ, ଏଇ ମାଆଙ୍କର କୃପା, ଏ ମାଆଙ୍କର କୃପା ହେଉଛି ଏଭଳି କୃପା, ଯେତେବେଳେ ମତ୍ତ ଭାନୁଦେବଙ୍କ ପରେ, ସୂର୍ଯ୍ୟବଂଶୀ ରାଜା ମତ୍ତ ଭାନୁଦେବଙ୍କ ପରେ ତାଙ୍କ ବଂଶର ତ କେହି ନଥିଲେ। ତେଣୁ କିଏ ରାଜା ହେବ, କିଏ ଗଜପତି ଆସନ ଅଳଙ୍କୃତ କରିବ, ଏଇ ଯେଉଁ ଯୋଜନା, ଏ ଯୋଜନାରେ ଯେତେବେଳେ ଗଜପତି ଶୟନ କରିଛନ୍ତି ମତ୍ତ ଭାନୁଦେବ, ତାଙ୍କୁ ସ୍ୱପ୍ନାଦେଶ ହେଇଛି, କାଲି ସକାଳୁ ଯିବୁ, ଯିଏ ଗୋଟିଏ ଖପରାରେ ବିମଳାଙ୍କ ମନ୍ଦିର ଆଗରେ ଯିଏ ଖପରାରେ ଖାଉଥିବ, ମହାପ୍ରସାଦ ପାଉଥିବ, ତାକୁ ହିଁ ତୁ ରାଜା କରେଇବୁ। ତେଣୁ ତା ପରଦିନ ସକାଳୁ ଆସିଛନ୍ତି ଗଜପତି ମତ୍ତ ଭାନୁଦେବ ଏବଂ ଦେଖିଛନ୍ତି ଗୋଟିଏ ପିଲା ଯିଏକି ଖପରାରେ ବସିକିରି ଖାଉଛି, କ'ଣ ମହାପ୍ରସାଦ ପାଉଛି। ଯେତେବେଳେ ରାଜାଙ୍କୁ ଦେଖୁଛି, ଦୌଡ଼ି ପଳେଇ ଯାଉଛି। ଏହି ସମୟରେ ତାକୁ ଧରିକି ଆଣିଛନ୍ତି ଏବଂ ସେ ହିଁ ରାଜା ହେଇଛନ୍ତି, ଯାହାଙ୍କୁ ପରବର୍ତ୍ତୀ ସମୟରେ ତାଙ୍କ ନାଁ ହେଇଛି, ଆମେ ସମସ୍ତେ ଜାଣିଛନ୍ତି, କପିଳେନ୍ଦ୍ର ଦେବ। ଏବଂ ସେଇ କପିଳେନ୍ଦ୍ର ଦେବଙ୍କ ସମୟରେ ଆପଣମାନେ ଯେଉଁ ଦର୍ଶନ କରୁଛନ୍ତି ବର୍ତ୍ତମାନ ମେଘନାଦ ପାଚେରୀ, ଏଇ କପିଳେନ୍ଦ୍ର ଦେବଙ୍କ ସମୟରେ ମେଘନାଦ ପାଚେରୀ ହେଇଛି ବୋଲି କୁହାଯାଏ। ତେଣୁ ଇଏ ହେଉଛନ୍ତି ମା ଜଗତଜନନୀ ବିମଳାଙ୍କର, ଇଏ ହେଉଛି ବାସ୍ତବିକ ଶ୍ରୀମନ୍ଦିରରେ ସ୍ୱତନ୍ତ୍ରତା। ପୁନଶ୍ଚ ଇଏ ଯେଉଁ ସମୟ, ଇଏ ସମୟରେ ଯେଉଁ ମାଆଙ୍କର ଆବିର୍ଭାବ ହୁଏ, କେବଳ ଏଇଠି ନୁହେଁ, ସାରା ବ୍ରହ୍ମାଣ୍ଡରେ, ସାରା ଭାରତବର୍ଷରେ ଅତି ଆନନ୍ଦ ଉଲ୍ଲାସର ସହିତ ମାଆଙ୍କର ପୂଜାର୍ଚ୍ଚନା କରାଯାଏ। ତତ୍ସହିତ ଏଠି ଯେଉଁ ପୂଜାର୍ଚ୍ଚନା କରାଯାଏ, ଇଏ ଟିକେ ଭିନ୍ନ ଭିନ୍ନ ଧରଣର ପୂଜା କରାଯାଏ। ଦୁର୍ଗା ମାଧବଙ୍କର ଉପାସନା କରାଯାଏ। ଇଏ ଦୁର୍ଗା ମାଧବ ଉପାସନା କେବେ କେଉଁଠୁ ଆରମ୍ଭ ହେଇଛି ତା କହିହେବନି, କିନ୍ତୁ କୁହାଯାଏ କେତେ ଗବେଷକମାନଙ୍କର ମତରେ ଶଙ୍କରାଚାର୍ଯ୍ୟଙ୍କର ପୁରୀକୁ ଆଗମନ କଲା ପରେ, ଭଗବାନ ଶଙ୍କରାଚାର୍ଯ୍ୟ ତାଙ୍କରି ସମୟରୁ ହିଁ ଏଠି ପୁରୀରେ ମା ବିମଳାଙ୍କର ପୂଜାକୁ ସେ ବେଶୀ ପ୍ରାଧାନ୍ୟ ଦେଇଛନ୍ତି ଏବଂ ଶକ୍ତି ଆଉ ଶାକ୍ତ ପରମ୍ପରାରୁ ଟିକିଏ ପରିବର୍ତ୍ତନ ହେଇ ଏଠି ମାଧବ, ଶକ୍ତି ଆଉ ମାଧବଙ୍କର ଉପାସନା ହେଇଛି। କେବଳ ଏଇଠି, କେବଳ ଓଡ଼ିଶାର ଦୁଇ ଗୋଟି ଜାଗାରେ ବୋଲି ମଧ୍ୟ ଅନେକ ମତ ଦିଅନ୍ତି, ଯିଏ ହେଉଛି ଆମର ମହାପ୍ରଭୁଙ୍କର ଜଗନ୍ନାଥ ଶ୍ରୀମନ୍ଦିରରେ ଏବଂ ମହାପ୍ରଭୁଙ୍କୁ ଯାହାଙ୍କୁ ମହାପ୍ରଭୁଙ୍କର ମାମୁଁ ଘର ବୋଲି କୁହାଯାଏ ନିଆଳି ମାଧବ, ସେଠାରେ ମଧ୍ୟ ଏଇ ପରମ୍ପରା ଆଜି ଯେ ମଧ୍ୟ ଚାଲି ଆସିଛି ବୋଲି ମଧ୍ୟ କୁହାଯାଏ। ଇଏ ହେଉଛି ମା ବିମଳାଙ୍କର ଶ୍ରୀମନ୍ଦିରରେ ତାଙ୍କ ସ୍ୱତନ୍ତ୍ର ନୀତିକାନ୍ତି ଇଏ ସବୁ ରହିଥାଏ ଏହି ସମୟରେ।
ଧନ୍ୟବାଦ ସାର୍, ବହୁତ ସୁନ୍ଦର ଭାବରେ ଆପଣ ବୁଝେଇଲେ ସବୁକିଛି, ବିମଳା ମାଙ୍କର ସ୍ୱତନ୍ତ୍ରତା ବିଷୟରେ ବୁଝେଇଲେ। ତାପରେ ଏଇ ଯେଉଁ ନବଦିନାତ୍ମକ ପୂଜାରେ ବିମଳା ମାଙ୍କର କ'ଣ ସ୍ୱତନ୍ତ୍ର ନୀତିକାନ୍ତି ଥାଏ, ସେଇ ବିଷୟରେ ବି କହିଲେ। ଆଉ ଏଠି ଦୁର୍ଗା ମାଧବଙ୍କର ଉପାସନା କରାଯାଏ, ଏଇ ଯେଉଁ ନବଦିନାତ୍ମକ ପୂଜାରେ ଦୁର୍ଗା ମାଧବଙ୍କର ଉପାସନା କରାଯାଏ। ପୁରୀରୁ କ୍ୟାମେରା ପର୍ସନ ଅବିନାଶଙ୍କ ସହ ମୁଁ ସମୀକ୍ଷା, ସଠିକ୍ ନ୍ୟୁଜ୍ ଓଡ଼ିଶା।